ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ଅଭିନେତା ଅମର ଏବଂ ଅଭିନେତ୍ରୀ ନିକିତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି କି ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି ଆଉ ଆଗାମୀ ଦିନମାନଙ୍କରେ ଏମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି। ତେବେ ଏହି ସବୁ କଥା ଶୁଣିବାକୁ ମିଳୁଛି। ତେବେ ଏହି କଥା ଶୁଣି ସାରି ଏ ନେଇ ଅଭିନେତା ସିଦ୍ଧାର୍ଥ ବା ଅମର ଯିଏ, ସେ ତାଙ୍କ ମୁହଁ ଖୋଲିଛନ୍ତି ଯେ ସେ କାହାକୁ ବିବାହ କରିବାକୁ ଚାହୁଁଛନ୍ତି। ତେବେ ପୂର୍ବରୁ ତାଙ୍କର କୋ ଆକ୍ଟ୍ରେସ୍ ଥିଲେ ଭକ୍ତି ବା ଜେସି, କିନ୍ତୁ ଏବେ ଅଛନ୍ତି ତାଙ୍କ କୋ ଆକ୍ଟର ଭାବେ ଝିଲି ବା ନିକିତା। ତେବେ ଏହି ଦୁଇ ଜଣଙ୍କର ଅଧିକ ମିଳାମିଶାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଏମାନଙ୍କ ଭିତରେ କିଛି ଅଛି ଏବଂ ଏମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ଆଜି ସେ ଏହା ଉପରୁ ସବୁ ପରଦା ହଟେଇ ଦେଇଛନ୍ତି ଆଉ କହିଛନ୍ତି ପ୍ରକୃତରେ ସେ କେବେ ବାହା ହେବେ ଏବେ ଏବଂ ସେ କାହାକୁ ବାହା ହେବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ସିଦ୍ଧାର୍ଥ ବା ଅମର କାହାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଅଭିନେତା ସିଦ୍ଧାର୍ଥ ବା ଅମର ଯାହା କହୁଛନ୍ତି କି ସେ ନା ସେ ଜେସିଙ୍କୁ ଭଲ ପାଆନ୍ତି, ନା ସେ ନିକିତା ବା ଝିଲିଙ୍କୁ ଭଲ ପାଆନ୍ତି। ତେବେ ଜେସି ଏବଂ ଝିଲି ବା ନିକିତା ତାଙ୍କର ବହୁତ ଭଲ ବନ୍ଧୁ ଦୁଇ ଜଣ ଆଉ ସେମାନେ କୋ ଆର୍ଟିଷ୍ଟ ମଧ୍ୟ। ତେବେ ସେ କହିଛନ୍ତି କି ସେ ସେମାନଙ୍କୁ ବହୁତ ସମ୍ମାନ କରନ୍ତି। ଆଉ ଏହାପରେ ସେ କହିଛନ୍ତି କି ଯଦି ମୁଁ ବିବାହ କରେ, ତେବେ ଆପଣମାନଙ୍କୁ ମୁଁ ନିଶ୍ଚିତ କହିବି ଆଉ ଆପଣମାନେ ସେତେବେଳେ ଜାଣିପାରିବେ କି ମୁଁ କାହାକୁ ବିବାହ କଲି। ଏବେଠାରୁ ଏମିତି ଚର୍ଚ୍ଚା କରିବା କିଛି ଆବଶ୍ୟକତା ନାହିଁ। ତେବେ ଏମିତି କିଛି କହି ସେ ଜବାବ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ସିଦ୍ଧାର୍ଥ କାହାକୁ ବାହା ହେଲେ ତାଙ୍କ ଯୋଡ଼ିଟା ଆପଣମାନଙ୍କୁ ଭଲ ଲାଗିବ? ସେ ଜେସିଙ୍କୁ ବାହା ହେଲେ ନା ଝିଲି ବା ନିକିତାଙ୍କୁ ବାହା ହେଲେ? ତେବେ ଆପଣମାନେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।